ପୁରୀ ମାଳତୀପାଟପୁରରେ ଟ୍ରେନ୍ ଦୁର୍ଘଟଣା। ପୁରୀ ହାୱଡ଼ା ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ସମୟରେ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ। ପୁରୀରୁ ଯାତ୍ରୀ ନେଇ ପୁରୀରୁ ଯାତ୍ରା କରିଥାନ୍ତା ଏହି ଟ୍ରେନ୍। ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ସବୁଠୁ ଆଶ୍ୱସ୍ତିକର କଥା ହେଉଛି ଯେ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ। ଯେତେବେଳେ ଯାତ୍ରୀଙ୍କୁ ଆଣିବା ପାଇଁ ଟ୍ରେନ୍ଟି ପୁରୀ ରେଳ ଷ୍ଟେସନ ଅଭିମୁଖେ ଯାଉଥିଲା, ସେତେବେଳେ ଷ୍ଟେସନର ଟିକେ ପଛକୁ ହିଁ ଏଇଭଳି ଲାଇନଚ୍ୟୁତ ହୋଇଛି ତିନିଟି ବଗି। ତେବେ ଅନେକ ଯାତ୍ରୀ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି। ଟ୍ରେନ୍ ଚଳାଚଳ କେତେବେଳେ ସ୍ୱାଭାବିକ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। 8ଟା 15 ମିନିଟ୍ରେ ଟ୍ରେନ୍ଟି ପୁରୀ ଷ୍ଟେସନରୁ ଛାଡ଼ିବାର ଥିଲା, କିନ୍ତୁ ଯେତେବେଳେ ଟ୍ରେନ୍ଟି ଷ୍ଟେସନ ଅଭିମୁଖେ ଯାଉଥିଲା ସେତେବେଳେ ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା।
କୋଚିଂର ସେ ଯାଉଥିଲା ପୁରୀ, ସେଇଠୁ ଟ୍ରେନ୍ ଆଉଟୱାର୍ଡ ଟ୍ରେନ୍ ହେଇ ବାହାରିବାକୁ ଗଲାବେଳକୁ ସଣ୍ଟିଂରେ ସେଇ ଦୁଇଟା କୋଚ୍ ଆର ଡିରେଲ୍ କରିଯାଇଛନ୍ତି। ଏଆର୍ଟି ଖୋର୍ଦ୍ଧାରୁ ଅଲରେଡ଼ି ଆସିଯାଇଛି, ଘଣ୍ଟାଏ ଭିତରେ ସର୍ଭିସେସ୍ ନର୍ମାଲ ହେଇଯିବ।
ସାର୍, ଅନ୍ୟ ଅଫଲାଇନ୍ ଆଉ ଡାଉନଲାଇନ୍ରେ କ'ଣ କ୍ଷତିଗ୍ରସ୍ତ ହୋଇଛି?
କିଛି କ୍ଷତିଗ୍ରସ୍ତ କିଛି ନାହିଁ, ଦୁଇଟା ଡିରେଲମେଣ୍ଟ, ସେଟା ଇମିଡ଼ିଏଟଲି ତାର ଅଲରେଡ଼ି ଏଆର୍ଟି ଆସିଲାଣି, କାମଦାମ ଆରମ୍ଭ ହେଇଯିବ ଏବେ।
କ'ଣ କାରଣ ଥାଇପାରେ ବୋଲି ଅନୁଭବ?
ହ୍ୟୁମାନ୍ ଏରର। ଘଣ୍ଟା ଭିତରେ ଆରମ୍ଭ ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଟ୍ରେନ୍ ଚଳାଚଳ କେବେ ସୁଦ୍ଧା ସ୍ୱାଭାବିକ ହୋଇପାରିବ ବୋଲି କୁହାଯାଉଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଘଟଣାସ୍ଥଳରେ ଅଛେ ବର୍ତ୍ତମାନ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେ କି ଡିଆର୍ଏମ୍ ଆସି ପହଞ୍ଚିକି ଅନୁଧ୍ୟାନ କରିଛନ୍ତି ଘଟଣାର ଏବଂ ଯାହାକି ଖୁବ୍ ଶୀଘ୍ର ଟ୍ରାକ୍ ଗୁଡ଼ିକୁ କ୍ଲିୟର କରାଯିବା ପାଇଁ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏ ନେଇକି ମଧ୍ୟ ଯେଉଁ ରେଲୱେ ବିଭାଗର ଯେଉଁ ଅଛି ଆକ୍ସିଡେଣ୍ଟାଲ ଯେଉଁ ରିଲିଫ୍ ଟ୍ରେନ୍, ସିଏ ମଧ୍ୟ ପହଞ୍ଚି ସାରିଛି ଏବଂ ଟେକ୍ନିକାଲ ୟୁନିଟ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ସିଧାସଳଖ ଭାବେ ଦୃଶ୍ୟ ଆମେ ଦେଖାଉଛେ ଏବଂ ଆରପିଏଫ୍ ଏବଂ ଜିଆର୍ପି ଏଥିସହିତ ରେଲୱେର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ହୁଏତ ଆମେ କିଛି ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟ ଜାରି ରହିଛି ସାର୍?
ଏ ଯେଉଁ ରେଷ୍ଟୋରେସନ୍ ସାର୍, ଆପଣ ବହୁତ
ନିହାତି ଆମେ ଆଲୋଚନା କରିଥିଲେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଟ୍ରାକ୍ କ୍ଲିୟର କରାଯିବ ତାପରେ ବେଶ ଗୁରୁତ୍ୱ ରହିଛି ଏବଂ ସବୁ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମୁକେଶ, ଯେ ଯେଭଳି ଭାବରେ ରହିଛି ଏବଂ ଆଉ କିଛି ମଧ୍ୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟ ଜାରି ରହିଛି? ଏବଂ ଦେଖୁଥିଲେ ମୁକେଶ, ସେଇ ଯେଉଁ ଟ୍ରେନ୍ଟି ରହିଛି ସମ୍ପୂର୍ଣ୍ଣ ଭାବେ ଯେଉଁ ଅଫ୍ ଥିଲା, କାହିଁକିନା ଯେତେବେଳେ ଦେଖନ୍ତୁ ମାଳତୀ ପାଟପୁରରୁ ସଟିଂ କରିକି ଟ୍ରେନ୍ଟି ଯାଉଥିଲା ଏବଂ ତାରି ଭିତରେ ଯେଉଁ ମାଳତୀ ପାଟପୁରରୁ ଯାଇକି ପୁରୀ ଯାଇଥାନ୍ତା ଏବଂ 8ଟା 15 ମିନିଟ୍ରେ ଯେଉଁ ଛାଡ଼ିଥାନ୍ତା ଏବଂ ସେହି ସମୟରେ ଏଇଠୁ ହିଁ ଯେତେବେଳେ ସଟିଂ ହେଉଥିଲା ସେତେବେଳେ ଟ୍ରାକ୍ର ବାହାରକୁ ଆସିଥିଲା ହାରି ଏବଂ ଯାହାଫଳରେ କି ତିନୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯାହାଫଳରେ କେଉଁଠି ନା କେଉଁଠି ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ ଯାତ୍ରୀ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି ସେ ଘଟଣାସ୍ଥଳରେ। ଏବଂ ଆମେ ଆଉ କିଛି ଅଧିକାରୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଘଟଣାରେ କ'ଣ କାର୍ଯ୍ୟ କରାଯାଉଛି? ସାର୍, ଘଟଣା କ'ଣ କାର୍ଯ୍ୟ ରହିଛି? ନିହାତି ପକ୍ଷେ କେହି ମଧ୍ୟ ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି ଏବଂ ଦେଖୁଥିଲେ ଏ ଯେଉଁ ବର୍ତ୍ତମାନ ଚାଲିଛି, ମରାମତି ଚାଲିଛି ଏବଂ ଟ୍ରାକ୍କୁ ମଧ୍ୟ ଡିସକନେକ୍ଟ କରାଯାଉଛି ଏବଂ ଏଇ ଯେଉଁ ରହିଛି ଟ୍ରେନ୍ ଗୁଡ଼ିକ ରହିଛି ସେ କାର୍ଯ୍ୟ ବେଶ ତ୍ୱରାନ୍ୱିତ ଏବଂ ଦ୍ରୁତ ଗତିରେ କାର୍ଯ୍ୟ କରାଯାଉଛି। ଏବଂ ଯେଉଁ ତିନୋଟି ଟ୍ରେନ୍ ଯେଉଁ ରହିଛି ଏବଂ ଟ୍ରେନ୍ର ଯେଉଁ ତିନୋଟି ବଗି ରହିଛି ସେ ବଗି ଗୁଡ଼ିକୁ ଅଲଗା କରାଯିବ, ଟ୍ରାକ୍ରୁ ବାହାରକୁ ଅଣାଯିବ ଏବଂ ସେଥିପାଇଁ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏବଂ ହୁଏତ ଆମେ ଡିଆର୍ଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଡିଆର୍ଏମ୍ଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଘଟଣାସ୍ଥଳରେ ମଧ୍ୟ ଡିଆର୍ଏମ୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ଆମେ ସାର୍ ପ୍ରତିକ୍ରିୟା ନେବା। ସାର୍, କାର୍ଯ୍ୟ ବର୍ତ୍ତମାନ କ'ଣ ଚାଲିଛି ଏବଂ କେତେ ଶୀଘ୍ର କାର୍ଯ୍ୟ ସରିବ ଏବଂ କ'ଣ କ'ଣ ବାଧାପ୍ରାପ୍ତ ହୋଇଛି ଟ୍ରେନ୍, କ'ଣ ବାଧାପ୍ରାପ୍ତ ହୋଇଛି ସାର୍ ଟ୍ରେନ୍? ନିହାତି ଆମେ ମୁକେଶ ଆଲୋଚନା କରିଥିଲେ, ଦେଖୁଥିଲେ କାର୍ଯ୍ୟ ବର୍ତ୍ତମାନ ଯେଉଁ ତିନୋଟି ଯେଉଁ ବଗି ଲାଇନଚ୍ୟୁତ ହୋଇଛି ସେ ଟ୍ରେନ୍ ଗୁଡ଼ିକୁ, ସେ ଯେଉଁ ବଗି ଗୁଡ଼ିକୁ କିଭଳି ଭାବରେ ସେ ଟ୍ରାକ୍ର ବାହାରକୁ ଅଣାଯିବ, ଏଥିସହିତ ଟ୍ରାକ୍କୁ କ୍ଲିୟର କରାଯିବ, ସେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ତିନୋଟି ୟୁନିଟ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଡିଆର୍ଏମ୍ ମଧ୍ୟ ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରାଯାଉଛି କାହିଁକି ଏଭଳି ଭାବରେ ଦୁର୍ଘଟଣା ଘଟିଲା। ହୁଏତ ଯେହେତୁ ଯାତ୍ରୀ ଥାନ୍ତେ ହୁଏତ ବଡ଼ ଦୁର୍ଘଟଣା ଗୋଟେ ଘଟିଥାନ୍ତା। ତେବେ ଯାହା ହେଉନା କାହିଁକି, ଯେହେତୁ ମାଳତୀ ପାଟପୁରରୁ ସଟିଂ କରିକି ଟ୍ରେନ୍ଟି ପୁରୀ ଯାଉଥିଲା ଏବଂ ପୁରୀରୁ ଯାତ୍ରୀ ନେଇକି ହାୱଡ଼ା ଯାଇଥାନ୍ତା ଏବଂ ଯାହାକି ଆମେ କହିପାରିବା ପୁରୀ ହାୱଡ଼ା ଟ୍ରେନ୍ଟି ରହିଥିଲା ଏବଂ 8ଟା 15ରେ ଟ୍ରେନ୍ଟି ଛାଡ଼ିଥାନ୍ତା, ଯାତ୍ରୀ ନେଇକି ଯାଇଥାନ୍ତା।
ତେବେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 8ଟା 15ରେ ଟ୍ରେନ୍ଟି ଛାଡ଼ିବାର ଥିଲା।
ଗୋଟେ ପଟେ ଯାତ୍ରୀ ନାହିଁ ନଥିବାର ହଇରାଣ ହେଉଛନ୍ତି।
ବର୍ତ୍ତମାନ ପାଖାପାଖି 2 ଘଣ୍ଟା ସମୟ ମଧ୍ୟ ବିତି ସାରିଲାଣି। ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଥିବେ। ତେବେ ଆଶା କରିବା ମଧ୍ୟ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଶେଷ ହେବ ଏବଂ ଟ୍ରେନ୍ ଚଳାଚଳ କେତେ ଜଲ୍ଦି ସ୍ୱାଭାବିକ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।